ରାଜସ୍ଥାନ ଯୋଧପୁରରେ ଆୟୋଜିତ ମ୍ୟାଚ୍ରେ ମଣିପାଲ ଟାଇଗରଙ୍କ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି କୋଣାର୍କ ସୂର୍ଯ୍ୟାସ ଓଡିଶା ଟିମ୍। ଟୁର୍ଣ୍ଣାମେଣ୍ଟର ଉଦ୍‌ଘାଟନୀ ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟାସ ଓଡିଶା ଦଳ ନିଜର ପ୍ରାଧାନ୍ୟ, ଦକ୍ଷତା ଏବଂ ଭଲ ରଣନୀତି ପ୍ରଦର୍ଶନ କରିଥିଲା। ମଣିପାଲ ଟାଇଗର୍ସ ଟସ୍ ଜିତି ପ୍ରଥମେ ଫିଲ୍ଡକୁ ମନୋନୀତ ହୋଇଥିଲା। ହେଲେ ବୋଲିଂ ନିଷ୍ପତ୍ତି ନେଇ କୋଣାର୍କ ସୂର୍ଯ୍ୟାସ ବ୍ୟାଟିଂ ଉପରେ ଚାପ ପକାଇବାକୁ ଚାହିଁଥିଲେ। ପରେ ବିଜୟ ସ୍କୋର ପୋଷ୍ଟ କରିବାରେ ସଫଳ ହୋଇଥିଲା କୋଣାର୍କ ସୂର୍ଯ୍ୟାସ। ପ୍ରଥମେ ବ୍ୟାଟିଂ କରି କୋଣାର୍କ ସୂର୍ଯ୍ୟାସ 20 ଓଭରରେ 9 ୱିକେଟ୍ ହରାଇ 104 ରନ୍ ସ୍କୋର କରିଥିଲା। 2 ରନ୍ରେ ମ୍ୟାଚ୍ ଜିତିବା ପାଇଁ ମଣିପାଲ ଟାଇଗର୍ସକୁ ଦିଆଯାଇଥିବା ଓଭର କୋଟାରେ 8 ୱିକେଟ୍ରେ 102 ରନ୍ ସୀମିତ ରଖିଥିଲା। ଏହି ବିଜୟ ସହିତ କୋଣାର୍କ ସୂର୍ଯ୍ୟାସ ଲିଗ୍ରେ ସେମାନଙ୍କର ଆଗମନ ସୁଦୃଢ଼ କରିଛି। ଯୋଧପୁର ବ୍ଲୁ ସିଟିରେ ବିଜୟର ଧ୍ୱଜା ଉଡ଼ାଇବା ପରେ ଫ୍ୟାନ୍ମାନେ ଷ୍ଟାଡିୟମରେ ନାଚୁଥିବାର ଦେଖିବାକୁ ମିଳିଥିଲା।
रोमांचक मैच था एकदम, मेरा दिल मेरे मुंह में था। बहुत ही बहुत ही बढ़िया मैच था। दोनों टीम ने बहुत अच्छा खेला, लेकिन कोणार्क सूर्य उड़ीसा ने कमाल कर दिया और इरफान सर ने जो टीम को लीड किया है और पूरी टीम ने, सपोर्ट स्टाफ ने, सब ने, कोचेज़ ने बहुत ही बढ़िया गेम खेला। बहुत ही कोणार्क सूर्य उड़ीसा का बिगिनिंग इससे अच्छा हो नहीं सकता था।